ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଗତ ପ୍ରାୟ ଏକ ବର୍ଷ ଧରି ପଦଯାତ୍ରା କରି ଗତ ସୋମବାର ଦିନ ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକକୁ ଛୁଇଁଲେ ସତ୍ୟବ୍ରତ। 2019 ଜୁଲାଇ 10 ତାରିଖ ଠାରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରି ପ୍ରାୟ 388 ଦିନ ପାଦରେ ଚାଲି ଚାଲି ବିଭିନ୍ନ ବ୍ଲକକୁ ପହଞ୍ଚିବା ପରେ ଗତ ସୋମବାର ଅପରାହ୍ନ ପ୍ରାୟ 3ଟା ବେଳେ ପଡ଼ିଆ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଦେବା ମାଡ଼କାମୀ, MD Farooq, Nakka Nukal Raju, DN Raghab Rao, B Mohan Rao, Subhash Bhowmik, Chinnam Ravid, Madri Meshak, T Muralikrishna, N Benjamin, Chinnam Ali, Pawan Kumar ଓ ଚିନ୍ନାମବାଲା ସମେତ ବି ଶ୍ରୀନିବାସ ରାଓ, ଗୋବିନ୍ଦ ସର୍ଦ୍ଦାର, ପ୍ରଶାନ୍ତ କୁମାର ସାହୁ ଓ ପ୍ରେମାନନ୍ଦ ହାଲଦାର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଦାସଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୋଳିଆ ମଧ୍ୟ ସ୍ୱାଗତ ଜଣାଇଥିଲେ। ଏହାପରେ ପଡ଼ିଆ ବ୍ଲକ କାର୍ଯ୍ୟାଳୟରେ ବିଡିଓ ରଘୁନାଥ ମୁଣ୍ଡାରୀଙ୍କୁ ଭେଟି ରାଷ୍ଟ୍ରପତି ଉଦ୍ଦେଶ୍ୟରେ ସେ ନିଜର ଦାବିପତ୍ର ପ୍ରଦାନ କରିବା ସହ ଏହାର ନକଲ ନେଇଥିଲେ। ଏହାପରେ ପଡ଼ିଆରେ ରାତ୍ରି ରହଣ ପରେ ଆସନ୍ତାକାଲି ମାଲକାନଗିରି ଯାଇ ଅନ୍ୟ ଜିଲ୍ଲାକୁ ଯାଇ ନିଜର ଦାବି ଜଣାଇବା ଯୋଜନା ରହିଥିବା କହିଥିଲେ। ସତ୍ୟବ୍ରତ ପ୍ରତ୍ୟେକ ଦିନ ଘଣ୍ଟାକୁ ପ୍ରାୟ 4 କିଲୋମିଟର ବେଗରେ ପାଦରେ ଚାଲି ଚାଲି ରାଜ୍ୟର 316 ବ୍ଲକକୁ ଯାଇ ବିଡିଓଙ୍କ ଜରିଆରେ ଓଡିଶା କୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦେବାକୁ ଦାବି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ। ମୁଁ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟର ସମସ୍ତ ବ୍ଲକ ପହଞ୍ଚି ସାରି ଏବେ ମାଲକାନଗିରି ଜିଲ୍ଲା ଚାଲିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ସମସ୍ତ ବ୍ଲକ ପହଞ୍ଚି ସାରିଲାଣି। ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 390 ଦିନରେ ପହଞ୍ଚି ଏବଂ ଏ 390 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିପାରିଛି 224ଟି ବ୍ଲକ ଏବଂ ଏଇ 224ଟି ବ୍ଲକ ମଧ୍ୟରେ ଆରାଉଣ୍ଡ 6600 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ପଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ସହ କାଲିମେଳାରୁ ସାୟଦ ଆଝାରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.